ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍। ଆଉ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ଭିଡ଼ିଓଟା ଆଜି ଷ୍ଟାର୍ଟ ହେଉଛି ଆଫ୍ଟରନୁନ୍ରୁ। ଏବେ ଟାଇମ୍ ଆସିକି ହେଇଗଲାଣି 2:30।
2:30।
2:30 ପାଖାପାଖି ହେଇଗଲାଣି। ଆମେ ଯାଉଛୁ ଟିକେ ମାର୍କେଟ ବିଲ୍ଡିଂ, ଆକ୍ଚୁଆଲି ଟିକେ କାମ ଅଛି। ଆଉ ଆମ ସାଙ୍ଗ ଯେଉଁ ରୁମମେଟ୍ ଜାଣିଛନ୍ତି ତ, ତା ମ୍ୟାରେଜ୍ ଅଛି, ତ ସେଥିପାଇଁ କିଛି ସପିଂ କରିବାର ଅଛି। ଆଉ ଆମ ନିଜର ବି ଯେହେତୁ କାଲି ଅଛି ସରସ୍ୱତୀ ପୂଜା, ଏଇ ଭିଡ଼ିଓଟା ପଡ଼ିଯିବ ସରସ୍ୱତୀ ପୂଜା ଦିନ, ମାନେ ଆପଣମାନେ ଦେଖୁଛନ୍ତି ଆଜି, ତ ସମସ୍ତଙ୍କୁ ଆମ ତରଫରୁ ହାପି ସରସ୍ୱତୀ ପୂଜା। ଆଉ ଭିଡ଼ିଓ ତ ସରସ୍ୱତୀ ପୂଜାର ବଢ଼ିଆ ବଢ଼ିଆ ଭ୍ଲଗ୍ ଆସିବ ଆଗକୁ ଆଗକୁ, ଆପଣମାନେ ଦେଖନ୍ତୁ। ବାକି ଯେହେତୁ ମୁଁ ପୂର୍ବରୁ ଭିଡ଼ିଓଟା ବନେଇଛି, ତ ଆପଣମାନଙ୍କ ପାଇଁ ଆଜି, କାହିଁକିନା ଆଜି ଭିଡ଼ିଓଟା ପଡ଼ିଯାଇଛି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ଟିକେ ସପିଂ କରିକି ଆସିବା। ଆଉ ଆଜି ୟା ଦିଦି ଆଉ ଭଉଣୀରେ ଆସିବେ, କାହିଁକିନା ତାଙ୍କର ବି ୟା ଭଉଣୀ, ସାନ ଭଉଣୀ ଯେ, ତାର ଆକ୍ଚୁଆଲି ବର୍ଥଡେ ଅଛି, ତ ସିଏ ରାତିରେ ଆସିବ। ତ ସେଥିପାଇଁ ବି କିଛି ଜିନିଷ ଆଣିବାର ଅଛି। ସେଥିପାଇଁ ଚାଲୁ ଦୁଇ ଜଣଙ୍କ ଆଉ ଦୁଇ ସାଙ୍ଗ। ଆଉ ଚାଲ, ବନ୍ଦ କରି ଫଟୋ ମାର। ତ ସାଙ୍ଗମାନେ, ଆସିକି ପହଞ୍ଚିଲୁ ମାର୍କେଟରେ। ଭୋକ ଏତେ ଜୋର ଲାଗୁଥିଲା, ଆମେ କିଛି ରୁମ୍ରୁ ଖାଇକି ହିଁ ଆସିନଥିଲୁ।
ବସିଲା ବେଳକୁ ମୁଣ୍ଡ ଫୁଣ୍ଡ କ'ଣ ହେଲା ବସ୍ ଭିତରେ ବସ।
ଇଏ ଖାଲି କହିଲା ମୁଁ ମିଲ୍ ଖାଇଦେବି, ମିଲ୍ ଖାଇଦେବି। ଲାଷ୍ଟ ଦେଖିଲା ବେଳକୁ ମାନେ ଟାଇମ୍ ଆସି 3:30 ହେଇଗଲାଣି ନା, ସେଥିପାଇଁ ବେଶୀ କିଛି ନଥିଲା। ବିରିୟାନୀ ଟିକେ ଖାଲି ଖାଇଦେଲୁ ଭେଜ୍ରେ। ଖାଇକି ବି ବାହାରିବୁ ଆଉ ଯାହା ବି ହେବ। ଆଉ ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ସପିଂ ହେଉଛି। ସପିଂ ମାନେ ଟିକେ ହାଲକା ଫୁଲକା ଜିନିଷ, ଆମେ ଯେମିତି ଭାବୁଛନ୍ତି ସେମିତି ନୁହଁ କି ଆପଣମାନଙ୍କୁ ଆମେ ଯେମିତି କହୁଛୁ ସେମିତି ବି ନୁହଁ। ହାଲକା ଜିନିଷ। ଜଲ୍ଦି ଜଲ୍ଦି ଯାଇ ସାରିକି ପୁଣି ରୁମ୍କୁ ପଳେଇବାର ଅଛି, କାହିଁକିନା ସନ୍ଧ୍ୟା ହେଇଯାଉଛି ନା। ତାପରେ ଆମେ ଟିକେ ଭିତରେ ରହୁଛୁ, ତ ଯିବାକୁ ଟିକେ ଅସୁବିଧା ଆମକୁ ହେଉଛି। ଚାଲ। କ'ଣ ପାଇଁ
ସବୁ ଖାଇକି
କୋଲା ପ୍ରିପାରେସନ୍ ଚାଲିଛି। ଓନ୍ଲି କୋଲାର କହିବୁ ହେଲା, ସବୁ 20 ରୁପିସ୍। ଏଇଟା ଆମର ତିଆରି ହେଉଛି, ଖାଲି କୋଲାର ଦେବେ। ଠିକ୍ ଲାଗୁଛି। ଲୁଣ ଟିକେ ଆଉ ଟିକେ କୋଲା ଆଣେ। ହଁ, ଦେବେ।
ଏବେ ଠିକ୍ ଠାକ୍ ଲାଗିଲା ନା ଲାଗିଲାନି ଲୁଣ ପକେଇଲା ପରେ?
ଚେରି ପକେଇଲେ।
ହଁ, ଲାଷ୍ଟ ଟିକେ ଦିଆହଉଛି। ଏବେ ଯିବା, ଚାଲ, ଖାଇ ଖାଇ ଚାଲ ଯିବା।
ଦାନ୍ତ ଦୁଇଟା ଚଏସ୍ କରିଛି, କେଉଁଟା ଭଲ ଲାଗୁଛି କେଉଁଟା ନାହିଁ। ଏଇଟାର ଏଇ କଲର୍ଟା ଭଲ ଲାଗୁଛି, ଆଉ ଏଇଟାର କ'ଣ କହିଲୁ ଭଲ ଲାଗୁଛି, ଟିକେ ଫୁଲ୍ ହ୍ୟାଣ୍ଡ ଅଛି ଆଉ, କିନ୍ତୁ ଏଇଟା ଟିକେ ବେଟର୍ ଲାଗୁଛି ତାଠୁ, ଏଇଟା ବେଟର୍ ଲାଗୁଛି, ଏଇଟା ହିଁ ବେଟର୍ ଲାଗୁଛି। ତୁ ଦେଖ କେଉଁଟା ନେବୁ। ଜିନିଷ ଏତିକି ମାତ୍ର ସପିଂ ହେଇଛି, ଟୋଟାଲ୍ ଦୁଇଟା ଜିନିଷ ନୁହଁ? ଦେଖାଯାଉଛି ନାଣ୍ଡି ପରି।
ଏବେ କୁଆଡ଼େ ଯିବା?
ଏବେ ଯିବା ଟିକେ ଆଉ ଟିକେ କ'ଣ ନେଇକି ପଳେଇବା ଆଉ ଜଲ୍ଦି ଜଲ୍ଦି ଆଉ।
ଆଉ କୁଆଡ଼େ ଯାଇଥାନ୍ତେ ଏବେ?
ଚାଲ ଦେଖିବା। ତ ସାଙ୍ଗମାନେ, ସରିଲା ମାର୍କେଟିଂ। ସନ୍ଧ୍ୟା ବି ହେଇଗଲାଣି, ଆସିକି 5ଟା ବାଜିଗଲାଣି। ଏବେ ରୁମ୍କୁ ପଳେଇବା। ଆଉ ଲକି ତାର ହେଇଠି ବସିଛି, ଦେଖିପାରୁଥିବେ। ବସି କହିଲା ମୋ ଗୋଡ଼ ବିନ୍ଧିଲାଣି, ଟିକେ ରେଷ୍ଟ କରୁଛି। ଆଉ ସରିଲାଣି, ତେବେ ଚାଲନ୍ତୁ ଯିବା। ଏବେ ଟିକେ କାମ ଅଛି କଳ୍ପନାରେ, ସାରି ଦେଇକି ଆମେ ଫଟକିନା ପଳେଇବୁ। ତ ସାଙ୍ଗମାନେ, ଆସିକି ରୁମ୍ରେ ପହଞ୍ଚିଲେ ଏବେ ମାର୍କେଟିଂ ସାରିକି। ମାର୍କେଟିଂଟା ଆମର ହେଇଥିଲା କ'ଣ ପାଇଁ? ଆମେ ଆକ୍ଚୁଆଲି ଯାଇଥିଲୁ କାଲି କ'ଣ ଅଛି ସରସ୍ୱତୀ ପୂଜା, ତ ସେଥିପାଇଁ କି ଆଣିବା ପାଇଁ ଟିକେ ଡ୍ରେସ୍ ଆଉ ଧରିକି ଆସିଲୁ। କ'ଣ ଆଣିଛୁ ଆମେ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ ଟିକେ ପରେ, କାହିଁକିନା ସାଙ୍ଗେ ସାଙ୍ଗେ ଆସିଲୁ, ଟିକେ ଫ୍ରେଶ୍ ହେବୁ। ପାଦ ପୁରା ବିଶ୍ୱାସ କରନ୍ତୁ ଚାଲି ଚାଲିକି ଆଉ କ'ଣ ବୋଲି ହେଇଯାଉଛି ନାଇଁ। ତାପରେ ଯେଉଁ ଟ୍ରାଫିକ୍, ମାନେ ଅଟୋ ଏତେ ଧୀରେ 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 ନେଇକି ଆସିଲା ଯେ ସେ ଅଧଘଣ୍ଟା ଟାଇମ୍ରେ ଘଣ୍ଟାଏ ଲଗେଇଲା। ତ ଏଇସବୁ ଜିନିଷ। ଚାଲ ଫ୍ରେଶ୍ ହେଇଯିବ, ତାପରେ ରୋଷେଇ ହେଇନି, ରୋଷେଇ ହେବ। ୟା ଦିଦି ଆଉ ସାନ ଭଉଣୀ ଆସିବେ, ତା ସାନ ଭଉଣୀ ଆକ୍ଚୁଆଲି ବର୍ଥଡେ, ସେଥିପାଇଁ ସେ ଡାକି ଦେଇଛି ଟିକେ। ଆଉ ତ ଆଜି ଆସିଥିବେ ଦୁଇ ଜଣ ଆଗେ। ହଁ, ଆମେ ଏବେ ଟିକେ ଯିବୁ, ଫ୍ରେଶ୍ ହେଇଯାଇକି ରୋଷେଇବାସ ଟିକେ ଷ୍ଟାର୍ଟ କରିଦେବା ନା କ'ଣ?
ସାଙ୍ଗମାନେ, ଏବେ
ଏବେ ଆମର ଛୁଇଁ ଦେଖୁଛନ୍ତି ତ କି ଷ୍ଟାଇଲରେ କଟା ହେଇଛି। ଛୁଇଁ, ଆଳୁ, ବାଇଗଣ, ଟମାଟର ବେସର ହବ। ଆଉ ଏଠି ଭେଣ୍ଡି ଥୁଆ ହେଇଛି। ଭେଣ୍ଡି ଆଳୁ କ'ଣ ହବ?
ମତେ ଇଚ୍ଛା ହଉଛି କ'ଣ କହିଲୁ, ଭେଣ୍ଡି ଟିକେ ଲମ୍ବା ଲମ୍ବା କାଟିକି ଖାଲି, ମାନେ କ'ଣ କହିଲୁ, ଆଳୁଟା ପଡ଼ିବନି ହେଲା।
ନା।
ଆଳୁ ପଡ଼ିବନି, ଭେଣ୍ଡି ଲମ୍ବା ଲମ୍ବା ଖାଲି କଟା ହେଇକି।
ଭେଣ୍ଡି ଭଜା ମୁଁ ଖାଇବି, ଭେଣ୍ଡି ଭଜା।
ନହେଲେ ଭେଣ୍ଡି ଆଳୁ ମସଲା।
ସେଟା ମସଲା ଗୋଟେ ହଉଛି ଖାଇବୁ।
ଏମିତି ଭଜା ମୁଁ ଖାଏନି, ନାଳୁଆ ନାଳୁଆ ଲାଗେ ମତେ।
ମତେ ଭଲ ଲାଗେ ଟିକେ ଭଜା ଭଜା ମୁଁ ଖାଏ।
ହଉ ଆଉ।
ଯୋଉ ଭଜା ଭଜା ଦଉନି, ଦେଖୁଛନ୍ତି କେମିତି କଥା କରୁଛି। ମାର୍କେଟ ବୁଲି ଯାଇଥିଲା, ଟିକେ ଖାଇଦେଇନି ଆଉ ଖାଇବାକୁ ଦେଇନି ହେଲା। ଆପଣ ଦେଖିଲେ କେବଳ ଚୁସ୍କି ଟିକେ ଦେଇଛି।
ଚୁସ୍କି ବିରିୟାନୀ ଖାଇଲୁ, ଚୁସ୍କି ବି ଖାଇଲୁ।
ବିରିୟାନୀ ସାଙ୍ଗମାନେ ଦେଖିଛନ୍ତି କି?
ବିରିୟାନୀ ସାଙ୍ଗ ନଥିଲେ ଠେସିଛୁ ତ ଭିତିରିଆ।
ବିରିୟାନୀ ଟିକେ ଦେଇଥିଲା।
ଆଉ ଭେଜ୍ ବିରିୟାନୀ ଆଉ ହେଉଛି ଚୁସ୍କି ଟିକେ ଦେଇଛି, ଆଉ ତା ଭିତରେ କିଛି ଦେଇନି। ବୁଲି ବୁଲିକି ପୁରା ଗୋଡ଼ ହାତ ଦରଜ ହେଇଗଲା, ହେଲେ କିଛି ଯୋଉଟା ଖୋଜିଲୁ ମିଳିଲାନି, ନାଇଁ କି? ତାପରେ ଗୋଟେ ଏମିତିକା ଜିନିଷ ଆମେ ଆଣିଲୁ, ବିଶ୍ୱାସ କରନ୍ତୁ, ମୋତେ ପୁରା ଢୁଙ୍ଗୁଳ ଢୁଙ୍ଗୁଳ ହେଉଛି। ଟିକେ ମନଟା ସେଇଥିପାଇଁ ଭଲ ନାହିଁ। କାଲି କ'ଣ କେମିତି ପିନ୍ଧିବି ମୁଁ ନିଜେ ବି ଜାଣିପାରୁନି। ଦେଖିବା, ଆଡ଼ଜଷ୍ଟ କରିଦେବା ଟିକେ। ଥରେ ଯାଇକି କ'ଣ ଏଟା? କ'ଣ ଏଟା?
ପୁଷ୍ପାଞ୍ଜଳି ଦେଇକି ଆସିବା।
ପୁଷ୍ପାଞ୍ଜଳି ଦେଇ ଦେଇକି ପଳେଇ ଆସିବା, ପାଖରେ ରହୁଛି। ଆଉ ତ କୁଆଡ଼େ ଯାଇ ହବନି ନା। ହଉ।
ହଉ।
ଲକିର ରେସିପି ହେଲା ଆଳୁ।
ଖାଲି ତ ଲକି ରେସିପି, ଲକି ଯୋଉ ଚୋପା ରେସିପି ଯୋଉ କରୁଛି।
କିନ୍ତୁ ଲକି କାଲି ଭଲ କରିନଥିଲା, କିନ୍ତୁ ଭେଜ୍ ସେ ବଢ଼ିଆ କରିବ। ମାଛ ଫାଛ ସେ ଯୋଉଟା ଘୃଣା କରେ, ମନେ ରଖ, ଯାହାର ମନରେ ଘୃଣା ଥିବ ତାହେଲେ ସେ ଭଲ ହେଇପାରିବ, ନେଇପାରିବ।
ଚିଙ୍ଗୁଟା ଭଲ ହେଲା।
ଚିଙ୍ଗୁଟା ସେଇ ପୋଇ ଫୋଇ ସବୁ ହେଇଥିଲା, ସେଇଥିରେ ତୁ ଖାଲି ପକେଇଦେଲି। ସେଇଟା ମନେ ଥିଲା ଆଗରେ ପୋଇ ତରକାରୀ କରିବି ବୋଲି, ତାପରେ ସିନା ସେଇଟା ଚିଙ୍ଗୁଟା ପଇଲା।
ହଉ, କର।
ଓକେ। ଲକି କେତେ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି, ଅଧା ସରିଲାଣି। ତୁ କେମିତି ଦେଖାଉ ଜାଣିଛୁ? ହାଁ, ମାର୍କେଟର ସେ ଯୋଉ ମୁହଁ ଫୁହଁ ଧୋଇଛି, କେମିତି ଦେଖାଉ ଜାଣିଛୁ?
ଯାହା ତ ସେୟା ଦେଖାଯିବ, ଏକ୍ସଟ୍ରା ହବନି।
ମାନି ଯାଉଛୁ ନା? କ'ଣ କେମିତି କ'ଣ କଲୁଣୁ, କେତେ ବାଟ ଗଲାଣି? ଆଉ ମାଛ ତରକାରୀ ତ କାଲି ଯାହା କରିଥିଲୁ ଛାଡ଼।
ଇଏ ବି ଆଜି ଭଲ ଲାଗିବନି।
ହାଁ, କାହିଁ ଭଲ ଲାଗିବନି କହିଲି? ଭଲସେ ଛେଚି ହେଇନି ଆଉ।
ତୁ ଆଚ୍ଛା
ଚାଲି ନ ଜାଣିଲେ ବାଟର ଦୋଷ। ତୁ ଯଦି ରୋଷେଇ ନ କରିପାରିବୁ, କହିବୁ କ'ଣ ଏଟା ସୋରିଷ ଛେଚି ହେଇନି।
ଆଉ ତୋ ବୋଉ ସେଥିପାଇଁ ଭଲ ଲାଗିବ।
ସାଙ୍ଗମାନେ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷଟା ଭଜା ହେଉଛି ଆଜି ଆମର। ମାଲୋ, ତା ଧୂଆଁ ପୁରା ଆଖିରେ ପଶି ଯାଉଛି। ବଢ଼ି ନୁହଁ, ବହୁତ ଦିନ ପରେ ନା ଭାଜୁଛନ୍ତି ମିସ୍ କିଏ ଅନା?
Miss lucky.
Lucky. ସାଙ୍ଗେ ସାଙ୍ଗେ ପାଣି ଦେଇଦେଲୁ।
ଆଉ କ'ଣ କରିବା, ଲାଗିଗଲା ଏଇଟା। ଏତିକି ଥାଉ, ଆଳୁ ଟିକେ ସିଝିନି।
ସାଙ୍ଗେ ସାଙ୍ଗେ ପାଣି ଦିଆ ହେଇଗଲା ଆମର।
ଆଳୁ ସିଝିନି, ଛୁଇଁ ସିଝିନି।
ଘୋଡ଼େଇ ଦେ, ଘୋଡ଼େଇ ଦେ ଟିକେ।
ଏତିକି ପାଣି ନା ଆଉ ଟିକେ ଦେବି?
ହୁଁ, ଆଉ ଟିକେ ଦେଲେ ମରିବନି ଏ ପାଣିଟା।
ଏବେ ବଡ଼ି ପକେଇବି।
ଦେ, ବଢ଼ି ପକେଇ ଦେ, ଆହୁରି ପକା।
ଥାଉ, ଏତିକି ଚଟଣି ଦେଲି, ଚାରିଟା ଥାଉ।
ଓକେ। ଆଳୁ ବାଇଗଣ ବଢ଼ି, କ'ଣ ଆଳୁ ବାଇଗଣ ବଢ଼ି ଛୁଇଁର ତରକାରୀ।
ହଁ।
କୋଉମାନଙ୍କର ଫେଭରେଟ୍ କହିବେ, ମୋର ବି ଫେଭରେଟ୍ ବହୁତ। ତ ରେଡ଼ି ହେଇଗଲା ଆମର କ'ଣ?
ବାଇଗଣ ଛୁଇଁ ଆଳୁ ବଡ଼ି ତରକାରୀ।
କରୁଛୁ, ପୁରା ଧୂଆଁ ଉଡ଼େଇ ଦେଇଛୁ ଆଉ।
କିଏ ଲାଗିବ କି ଜାଣି।
ମୁଁ ଯୋଉ କାଲି ତୋତେ କହିନଥିଲି ଭିକାରୀଟା ମୋ ଡ୍ରେସ୍ ପିନ୍ଧୁଛି, ତ ବହୁତ ଜଣ ଭଲ କମେଣ୍ଟ କରିଛନ୍ତି, କହିଛନ୍ତି ଫ୍ରେଣ୍ଡସିପ୍ ଭିତରେ ଏମିତି ହୁଏ ଆଉ ସମସ୍ତେ ସମସ୍ତଙ୍କ ଡ୍ରେସ୍ ୟୁଜ୍ କରନ୍ତି ଆଉ ଏମିତି ଭିକାରୀ ଚୋରଣୀ ଏମିତି ମଜାମସ୍ତିରେ ଚଳେ।
କି ମନା?
ଯାହା ହଉ ଆମକୁ ଟିକେ ବୁଝିପାରୁଛନ୍ତି, ନହେଲେ ସେଇଟା ଯଦି ଅଲଗା ଅର୍ଥ ନେଇଥାନ୍ତା ଟିକେ ମନ ଦୁଃଖ ହେଇଥାନ୍ତା ଆଉ ନା କ'ଣ? ଆକ୍ଚୁଆଲି ଆମେ ସେମିତି ହିଁ କଥା ହଉ, ଆପଣମାନେ କିଛି ଭାବିବେନି, ଯାହା ବି କରିବେ ମଜା ମସ୍ତିରେ ନା କ'ଣ? ଆଉ ଏଇଟା ବଢ଼ିଆ ରେସିପିଟା ଅଛି କରିଛି, ଖାଇଲେ ଟେଷ୍ଟ ଜଣାପଡ଼ିବ କେମିତି ଦେଖାଯାଉଛି। ଲକି କରିଛି ଛୁଇଁ ଆଳୁ ବାଇଗଣ ବଢ଼ିର ତରକାରୀ, ଆପଣ କହିବେ, ଆମେ କହିବୁନୁ। ଓକେ, ଚାଲ ଏବେ ଭଜା ହେବ ଭେଣ୍ଡି। ଭେଣ୍ଡି କଟା ହେଇକି ରଖାହେଇଛି, ଏଠି ବଢ଼ି ରଖାହେଇଛି, ଛେଚା ହେବ। ଆଉ ଆଳୁଟା ପାଣି ଦୁଇଥର ବାହାରିନି, ସେଥିପାଇଁ ନୁଙ୍ଗୁରା ଦେଖାହେଉଛି। ଚାଲ ଏଟାକୁ ଭଜା ହେବ ଆଉ ଚାଲ। ତ ସାଙ୍ଗମାନେ, ଆମର ଖାଇବା ଆସିଗଲା। ଏଠି ଭାତ ସ୍ପେଶାଲ, ଛୁଇଁ ଆଳୁ ବାଇଗଣ ବଡ଼ିର ତରକାରୀ। କ'ଣ ଏଟା?
ବଡ଼ି ଚଟଣି।
ବଢ଼ି ଚଟଣି।
ଆଉ ଇଏ ହେଲା ଭେଣ୍ଡି ଆଳୁ ଭଜା।
ଭେଣ୍ଡି ଆଳୁକୁ ଭେଣ୍ଡି ଆଳୁଟା ଖାଇବୁ। ଭାତ କେମିତି ଲାଗୁଛି?
ମୁଁ ମୁଁ ଭାଜିଛି, ତୁ ଖାଇବୁ ନା?
ଭାତ ଗୋଟେ ଦେଲୁ।
ବଢ଼ିଆ ଲାଗୁଛି।
ହୁଁ, ମୁଁ ବହୁତ ଦିନ ପରେ ଭେଣ୍ଡି ଭଜା। ହଁ, ୟା ବର୍ଥଡେ, ଆଡଭାନ୍ସ ହାପି ବର୍ଥଡେ।
Thank you. ତ ସାଙ୍ଗମାନେ, ଇଏ ଏବେ କ'ଣ କରୁଛି ଟିକେ ଦେଖନ୍ତୁ। କ'ଣ କରୁଛୁ ବେ?
ଏବେ ପମ୍ପ ଦିଆଯାଉଛି।
କାଇଁ ପମ୍ପ ଦଉଛୁ? ତୋର ଜନ୍ମଦିନ?
ତୋ ଜନ୍ମଦିନ।
ମୋ ଜନ୍ମଦିନ? ମୋର ତ ଜନ୍ମଦିନ, ମୁଁ ବର୍ଷକୁ କେତେ ଜନ୍ମ ହଉଛି କି?
ଏଟା ଫୁଟି ଯାଇଛି ବା, ଫୁଟି ଯାଇଛି ବା।
ଆଉ ତୁ ପମ୍ପ ମାରୁଛୁ, କୋଉଠି ହବ?
ଆଉ ଏଇଠି ସବୁ ତଳେ ସବୁ କଣ ଦେଖ।
ହୁଁ, ଏଇଟା ସବୁ ପଡ଼ିଛି ଆଉ।
ଆମର ସବୁ ଆଗରୁ ଅଛି।
ଏଇଟା ତ
ଆମେ ଖାଲି ସେଇ କ୍ଲଚର ଲାଗିଛି, ତା ଚୁଟିଟା ଜଟଟା ବନ୍ଧା ହେଇଛି।
ନାଇଁ, ମୁଁ ଗୋଟେ କାମ କଲେ ହବ। କ'ଣ କହିଲୁ? ଟୋଟାଲ ଯାଉଛି ନମ୍ବର ଫମ୍ବର ମାରିଦେଇ ଆସିବି ଇଏ କରିକି, ଯାହାର ବାର୍ଥଡେ ଡେକୋରେଟ୍ ଦରକାର ଏଇଠି କିଛି ଡେକୋରେଟ୍ କରିବ।
ଯୋଉରୁ ମୁଁ ଦେଖାଉଛି, ଆମର ଏଠି କ୍ଲଚର ମରା ହେଇଛି, ଖୋଲା ହବନି, ଯେବେ ଯାହା ହବ ହବ ନା କି?
ଫଟାଫଟ ରେଡ଼ି କର। ଟାଇମ୍ ଆସି ହେଇଗଲାଣି 11ଟା। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆମର ପୁରା ଆଜି ପୁରା ଡେକୋରେଟ୍ କରୁଛୁ କେବଳ ମନୀଷା ପାଇଁ। ଯେତିକି ସବୁ କାମ ଲକି କରିଛି, ଯେତିକି ସବୁ ଏପଟରେ ଟିକେ ରେଡ଼ି ହେଉଛି। କ'ଣ ହେଲା? ନୂଆ କାନ ଗୋଟେ ଲଗେଇଦେ, ଝରା ଟିକେ କ'ଣ ଅଛି, ଝରା ଗୋଟେ ଲଗେଇଦେ।
ଲାଲ ଚାନ୍ଦର।
ଓହ, ପଳା, ମୁଁ ଚିହ୍ନି। ଲିଚୁ ଲାଗିଛି ଏଠି। ଲିଚୁ ଗୁଡ଼ା ମୁଁ ଏବେ କନେକ୍ଟ କରିକି ଦେଖେଇବି। ମୋତେ ତ ଆମର ଲାଇଟ୍ ଫାଇଟ୍ ଲିଚୁ ଫିଚୁ ଲାଗିଗଲା। ଅନ୍ କରୁନୁ, ମଝିରେ କେବଳ ଜଳୁନି। ଆଉ ଇଏ ଭୁଲି ଯାଇଛି ଛୁଆଟା ହାପି ବର୍ଥଡେ ମାରିବା ପାଇଁ, ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ଆଇଲାଣି। ହଁ।
ତୁ ଲିପଷ୍ଟିକ୍ ଲଗେଇ ଆଇଲୁ, ମୁଁ ଲିପଷ୍ଟିକ୍ ଲଗେଇ
ମୁଁ ତ ଲଗେଇନି। ହଁ, କ'ଣ କହୁଥିଲୁ?
ନା, କହୁଥିଲି ତୁ ବି ଲଗେଇଥିଲୁ ଟିକେ, ମୁଁ ଟିକେ ଲଗେଇଥିଲି ଆଉ।
ଏଇଟା ଗୋଟେ ମିଛେଇଟା, ବହୁତ ମିଛ କଥା କହୁଛି। ମୁଁ ୟା ବିଷୟରେ ଟିକେ ଆପଣଙ୍କ ସହିତ ପରେ କଥା ହେବି। ଏବେ ଯା, ହାପି ବର୍ଥଡେଟା ନେଇକି ଜଲ୍ଦି ଜଲ୍ଦି ଲଗା, ହେଲା?
ହଉ।
ଟାଇମ୍ ଆସି 11:30 ହେଲାଣି, ଆଉ ଟାଇମ୍ ନାହିଁ। Happy birthday to you କହୁନୁ। Thank you.
Thank you.
Happy birthday to you.
Happy birthday to you.
ଆବେ, ହାପି ବର୍ଥଡେ ଟୁ ମି କହ।
Happy birthday to me.
Happy birthday to you. ମାନେ ତୁ ଏତେ ଆକ୍ଟର ନା? ହଁ, ତୋ ଜନ୍ମଦିନ।
ହଁ, ମୋ ଜନ୍ମଦିନ।
ମନେ ମନେ ଗୁଡ଼ା ଆଉ ପୁରା ଲଗେଇକି। ହଁ, ପକେଇଦେ, ସବୁ ପକେଇଦେ। କେକ୍ ଫେକ୍ ବି ଧରିଦଉନୁ, ଗୋଟେ କାମ କରୁନୁ। ତୋତେ ରାଜ ନାହିଁ।
କଣ ପାଇଁ ବସିଲୁ?
ଏବେ ଟିକେ କେକ୍ଟା ଖୋଲିକି ଦେଖିବା। ଆମେ ଯେଉଁ ଆଣିଛୁ ଏପର୍ଯ୍ୟନ୍ତ ଦେଖିନୁ।
କେକ୍ ମେଲ୍ଟ ହେଇଗଲାଣି କି କ'ଣ କିଏ ଜାଣିଛି।
ନା ନା, କିଛି ହେଇନି, ପରଫେକ୍ଟ ଅଛି। ଏଇ ଯୋଉଟା ଲେଖାଟା ନୁହଁ, ମୁଁ ଲେଖିଛି, ଭଲ ଦେଖାଯାଉଛି ନା?
ଏଇଟା ଫାଷ୍ଟରେ କ'ଣ ହେଇଛି?
ଏଇଟା ଟିକେ ଅଧିକ ବୋହିଗଲା।
କ'ଣ ଡାଳଟା ଅଧିକ ମୋଟା ହେଇଗଲା।
Black forest. ଯାହା ବର୍ଥଡେ ସିଏ ନା ଖା, ଆମେ ଖାଇବା।
ଆମେ ଖାଇଦେବା।
କେକ୍ ଗୋଟେ ଫଟୋ ଉଠେଇ ଦଉନୁ। ଉଠେଇ। ରେଡି? ବର୍ଥଡେ ଗର୍ଲ ରେଡି। ଓ, ଫଟୋ ଉଠେଇବା। ଆଉ ତା ନ୍ୟୁ ଗେଟଅପ୍ ଭଲ ଅଛି ଡ୍ରେସଟା। ଲକି, ଯାଉନୁ ଟିକେ ତୁ ଯା, ଗୋଟେ କୋଶ୍ଚିନ୍ ଅଛି, ଯା ମଣିଷ ପାଖକୁ।
ମୁଁ
ଯା ଦେଖା, ତୁ ତା ଭଉଣୀ ଭଳିଆ ଦେଖାଯାଉଛୁ ନା?
କହିଲା ଗୋଟେ କୋଶ୍ଚିନ୍।
ଆରେ, ଠିଆ ହଉନି ତ, ପାଖ ଠିଆ ହେଲେ ସିନା ଜାଣିବ ନା। କହୁଛନ୍ତି ପିଙ୍କିରେ ହିଁ ଜାଣିଛନ୍ତି ସବୁ। ବଡ଼ ଭଉଣୀ ମୁଁ କହିଦେଇଛି ଚିନି, ତୋ ଫେସ୍ ତାଙ୍କ ଫେସ୍ ମିଶି ଯାଉଛି ନା।
ତତେ ତ କହୁଥିଲି କାମରେ ଆସିବ।
ଏଇ ସାଇଡ୍ ହେଇକି ବସିଲୁ ତା, ମାନେ ସାଇଡ୍ ହେଇକି ତା ପାଖକୁ ଯା। ଦେଖନ୍ତୁ, ଇଏ ହେଉଛି ଲକି ସାନ ଭଉଣୀ। ଲକି ଏଇ ପୁରା କ'ଣ ଯୋଉ ଯାତ୍ରାରେ ଆଇସ୍କ୍ରିମ୍, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ହେଇ ହେଇ ଆସିଲା, ହେଇ ହେଇ, ନା ନା, ହେ ହେଇ ଆସିଲା, ହେ ହେଇ ଆସିଲା। ଓଡ଼ିଆ କରିନି, ମୁଁ ଯାଉଛି କରିବି।
ତୁ ଯାତ୍ରା ଗୋଟେ ଆନନ୍ଦ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଫଟୋ ସୁଟ୍ ହଉଛି। ମୁଁ ଫଟୋ ସୁଟ୍ କରୁଥିଲି ନା, ଏଠି ଟିକେ ଦେଖେଇଦେଲି ଆଉ ଦେଖ ଖୁସି ଆଉ। ଶ୍ରୀ ଶ୍ରୀ ହାଇ, ମୁଁ ଶ୍ରୀ ନୁହେଁ କି? ଦେଖଛ ଦିଦି, ଇନଷ୍ଟାରେ ରହଟି, ମୁଁ ଭିଡ଼ିଓ କରୁଛି ବା।
ଦେଖୁନ ଟିକେ।
ମୁଁ
ହଁ, ଭିଡ଼ିଓ କରୁଛୁ ତ କ'ଣ ହେଲା ଏବେ କୁହନ୍ତୁ, କ'ଣ କହୁଥିଲେ?
ମୁଁ କହିଲି ଫଟୋ ସୁଟ୍ ଚାଲିଛି। ମୁଁ କହୁଥିଲି, ମୁଁ କ୍ୟାମେରା ମୁଁ ମୁଁ ଷ୍ଟେଜ ଉପରେ ଆସିସାରିଲିଣି।
କୋଉଠି? ଯା, ପୋଜିସନକୁ ଯା ଟିକେ। ଷ୍ଟେଜ କ୍ୟାମେରା ପଛରେ ରହିକି ବେଶୀ କଥା ଗପୁଛି।
ଆଉ ତାପରେ ଆମର ଲିଚୁଟା ଲାଗିନି ନା?
ହଁ, ଲିଚୁଟା ଲଗେଇବା ଦେଖିବା।
ଲିଚୁଟା ଗୋଟେ ଲାଗିବ। ଲାଇଟ୍ ବନ୍ଦ କରିକି ଲଗେଇ ଅନ୍ଧାର କରିଦେଲା। ମୂଳରୁ ନାହିଁ।
ଆରେ, ଲିଚୁ କାଇଁ?
ଲିଚୁ ସୁଇଚ ମାରିନି, କହୁଛି ଲିଚୁ କାଇଁ।
କାଳୁ।
ଦେଖାଯାଉଛି।
ଆମର ଏବେ ଫଟୋ ସୁଟ୍ ଚାଲିଛି। ଏଇଟା ବର୍ଥଡେ ଗାର୍ଲ ଆସିଲେ ତାକୁ କେମିତି ଲାଗିଲା ସିଏ କହିବ ନା, ଆମେ କଣ କହିବୁ? କଣ କହୁଛୁ କହ।
ଭଲ ଲାଗୁଛି, ବହୁତ ହି ଖୁସି ଅଛି।
ଖୁସି ଅଛି।
ବର୍ଥଡେଟା ନା, ତୋର କେତେ ବର୍ଷ ହେଲା?
21 ବର୍ଷ ହେଲା।
21।
ତ କେକ୍ ଫେକ୍ ସେ ତାର ତୋ ପାଇଁ ନେଇକି ଆଇଛି ସବୁ।
ତୁ ଆଉ ସେଇଟା ମେନସନ କରିବା ଦରକାର ନାହିଁ। ହଉ, ତାର ଆଉ ଟିକେ ଫଟୋ ଉଠେଇ ଦେ। ତାପରେ କେକ୍ କଟ୍ ହବ ଆଉ।
ଖାଲି ନିଜ ଶୁଣି ତାପରେ।
ତମେ ଏଇପଟେ ବଢିଆ ଫଟୋ ଉଠୁଛି, ଭିଡିଓ ହଉଛି, ଜାଣିଛୁ?
ଏଇପଟା।
ମାନେ କଣ କହିଲୁ, କାହିଁକି ହଉଛି କହିଲୁ? ମାନେ ଯୋଉ ତୁ କଳା ମୁହଁଟା ନା ଧଳା ଦେଖାଯାଉଛି।
ତୁ କଣ କଳାଟା?
ନାଇଁ, ମା ବାବା ମାଡ଼ି ଆସୁଛି। ମୁଁ କହିଲି ବୋଲି ମୋତେ କେହି କିଛି କହିବେନି, ସେ ଜାଣିଛନ୍ତି ମୋତେ ମଜାକରେ କହୁଛି।
ତୁ ସବୁ ମଜା ମଜା କରିକି ତ କହିଦଉଛୁ।
ମନୀଷା, ତୋ ପାଇଁ ତୋ ଭଉଣୀ ଆଣିଛି ଗିଫ୍ଟ, ହେଲା?
ହଁ।
ଜାଲ ଭିତରୁ ପୁଣି ବାହାର କରିକି। ତୁ ଏମିତି କାଇଁ ଦବୁ? କଣ ଛୁଆ କାକି ହେଇଛୁ?
କ୍ୟୁଟ୍।
କେମିତି ଲାଗିଲା କହ।
ଭଲ ଲାଗିଲା।
କେତେ ଟଙ୍କା ଜାଣିଛୁ ନା?
20।
20 ଟଙ୍କା, 20 ଟଙ୍କା।
ତାଙ୍କରି ଗାଁ ଆଡେ ପଡୁଛି, ସେ ଜାଣିପାରିବେନି ନା।
ତମରି ଗାଁରେ ଆମେ ଆଜି ଆଣିଛୁ, ହେଲା? ଆହୁରି କହୁଥିଲା ଗୋଟେ, କହୁଛି ଗୋଟେ ଜେବ୍ରା ନେବି, ଗୋଟେ ଜିରାଫ ନେବି। ମୁଁ ନେଇ ତାକୁ କଣ କରିବ?
ମୁଁ ଡେଲି ଦେଖୁଛି।
ସେଠୁ କହିଲା, ହଉ, ଏଇଟା ଗୋଟେ ନେଇଯା, ଫଟୋ ଫଟୋ ଉଠେଇବ ଆଉ ଧରିକି ଆଉ।
ଆଉଁସୁ ତ ଶୋଇପଡ଼ିବ।
Happy birthday, happy birthday to you, happy birthday to you, happy birthday dear Manisha, happy birthday to you. ହଉ, ହାପି ବର୍ଥଡେ। ତୁ ଭଉଣୀଟାକୁ କିଛି ଶିଖେଇ ପାରୁନୁ। ଇଏ ଭଉଣୀଟା କିଛି ଗୋଟେ ଶିଖେଇ ପାରୁନୁ, ବଡ଼ ଭଉଣୀଟାକୁ ଶିଖେଇବୁ ନା, କିଛି ଜାଣିବନି, ଖାଲି ବସି ଯାଉଛି।
ହଉ, ଆସ।
କେକ୍ ଆସିଯାଇଛି ଆମର, ଦେଖନ୍ତୁ କେକ୍। ମନୀଷା, ଏଇଟା ଯୋଉ ଲେଖା ହେଇଛି, ମୁଁ ଲେଖିଛି। ଆଉ କେମିତି କେକ୍ର ଲୁକ୍ ଟିକେ ଗୋଟେ କେକ୍ର ଫଟୋ ଉଠେଇନାହାନ୍ତି ତ, ସେ ଉଠେଇ ନବନି? ନବନି ତୁ ରବେ କିଞ୍ଚିଥିଲା।
କ୍ୟାଣ୍ଡେଲ ଲଗେଇ ଉଠେଇ ଦଉନୁ।
ଦେ, କ୍ୟାଣ୍ଡେଲ ଲଗେଇ ଦେ, କ୍ୟାଣ୍ଡେଲ ଲଗେଇ ଦେ, ଲଗେଇ ଦିଅ ଏବେ ସବୁ। ନହେଲେ ଏଇ ବଡ଼ଟା ନେ, ଯଦି ଏଟା ନ ପାରିବୁ। ମୁଁ ଜାଣିଛି ତୋର ବଡ଼ ହାତ ହେଲା। ବାସ୍, ଏବେ ସବୁ ଲଗେଇଦେ। ଟେକି ଲଗାଉନୁ। Happy birthday to you. Happy birthday to you. Happy birthday to you, Manisha. Happy birthday to you. ଏଇଟା ବେକାର ଗୋଟେ ରହିଯାଇଛି ନା। ମଣିଷ କ୍ୟାଣ୍ଡେଲ ଲିଭୁନି ତୋର ଜନ୍ମଦିନର ଦୀପ। ଷ୍ଟାର୍ଟିଂରୁ ଜନ୍ମଦିନର ଦୀପ ତାର ଲିଭୁନି। ନେ, ପୁରା ନେ, ବର୍ଥଡେ ତୁ ଲିଭୁନି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ଏଇଟା ହେଉଛି ଆମର ଛୋଟ ସରପ୍ରାଇଜ ଗୋଟେ ଥିଲା। ଆଉ ସେ ବି ଛୋଟ ପିଲାଟା ତ, ଏ ଛୋଟ ବୟସରେ ହିଁ ଏସବୁ ଜିନିଷ କଲେ ସେମାନଙ୍କୁ ଟିକେ ଭଲ ଲାଗେ, ଏଇଆ ନା? ଆଉ ସରସ୍ୱତୀ ପୂଜା ଆମ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା। ଆଉ ଆଶା କରୁଛୁ ମାନେ ସରସ୍ୱତୀ ମା ସମସ୍ତଙ୍କ ମୁଣ୍ଡରେ ଟିକେ ଟିକେ ବୁଦ୍ଧି ଦିଅନ୍ତୁ, ଆମ ମୁଣ୍ଡରେ ବହୁତ ସାରା ବୁଦ୍ଧି ଦିଅନ୍ତୁ, ଯେମିତି ଆଗକୁ ଆଗକୁ ଆମେ ବଢ଼ି ଚାଲୁ। ଆଉ ନା କ'ଣ କହୁଛୁ? ଆଉ ଆଜି କେଉଁମାନଙ୍କର ଉପାସ, ସେମାନେ ସବୁ କମେଣ୍ଟ କରି କହିବେ। ଆଉ ପୁରା ବ୍ଲଗ୍ ସରସ୍ୱତୀ ପୂଜାରେ ଯେଉଁମାନେ ଦେଖିବାକୁ, ପୁରା ବ୍ଲଗ୍ ଯେଉଁମାନେ ସରସ୍ୱତୀ ପୂଜାରେ ଦେଖିବାକୁ ଚାହୁଁଛନ୍ତି, ତ କାଲି ପାଇବେ। ଆଉ ଆମର ମାନେ ଓଷା ତ ସେମିତି ଦେଖନ୍ତୁ, ଓଷା କହିବାକୁ ଗଲେ ଆମର ଯେଉଁ ସ୍କୁଲରେ ହୁଏ କି ଆମେ ଆସିକି ମାନେ ସ୍କୁଲରେ ଯାହା ପ୍ରସାଦ ଦିଆ ହୁଏ ଆମେ ଖାଇଦେଉ। ଓଷା ମାନେ ନିର୍ଜଳା ଉପବାସ ନୁହଁ, ହେଲା? ସେମିତି ଖାଲି ଯେ ଯାଏ ପୁଷ୍ପାଞ୍ଜଳି ନ ଦେଇଥିବ, ସେ ଯାଏ ଉପାସ ରହିଥିବେ।
ସେ ଯାଉ ପାଇଁ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଆସିକି ଅରୁଆ ଅନ୍ନ।
ଅରୁଆ ଅନ୍ନ, ଭାତ, ଏସବୁ ଜିନିଷ ଖିଆ ହୁଏ। ତ ବହୁତ ବଡ଼ ଦିନଟା, ତ ସମସ୍ତେ ମିଶିକି ଏନ୍ଜୟ କରିବା ଆଉ ଭଲରେ ଭଲରେ ସବୁ ଜିନିଷ ମାନେ ହେଇଯାଉ, କିଛି ବି ପ୍ରୋବ୍ଲେମ୍ ନ ହଉ, ଯେଉଁଟାକି କାହା ମନରେ କିଛି କଷ୍ଟ ଦେବ। ଆଉ ଦେଖନ୍ତୁ, ଆମର ପୁରୁଣା ଯେଉଁ ଯେମିତି ଥିଲା, ବନ୍ଧା ହେଇଥିଲା, ଆମେ ତାକୁ ସେମିତି ପୁଣି ନେଇ ଆସିଲୁ, କାହିଁକିନା କେକ୍ କଟ୍ ସରିଗଲା, ତ ସେଥିପାଇଁ। ଆଉ କାଲିକି ସେଇଟା ଖୋଲିଦେବା ଆଉ ନା କ'ଣ? ଆଉ ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା କମେଣ୍ଟ କରୁଛନ୍ତି, ଆମେ ରିପ୍ଲାଏ ଦେଇପାରୁନୁ ସିରିୟସଲି। ତ ସମସ୍ତଙ୍କୁ thank you. ଆପଣମାନେ ଭାବୁଛନ୍ତି ଯଦି ମୁଁ ମାନେ ଦେଖୁନେଇ ବୋଲି ମେସେଜ, ସବୁ ମେସେଜ ଦେଖୁଛି, ବାକି ଟିକେ ଟାଇମ୍ ହେଉନି ରିପ୍ଲାଏ ଦେବା ପାଇଁ। ଗୋଟେ କେତେବେଳେ ଟାଇମ୍ ନେଇକି ମୁଁ ସମସ୍ତଙ୍କର ମାନେ କମେଣ୍ଟଟା, ଯାହା ବି କୋଶ୍ଚିନ୍ ଅଛି, ଯାହା ବି କମେଣ୍ଟ କରୁଛନ୍ତି, ତ ସମସ୍ତଙ୍କୁ ରିପ୍ଲାଏ ଦିଆହେବ। ତ ତା ପୂର୍ବରୁ ଆମେ କହିଦେଉଛୁ ଆମ ତରଫରୁ thank you so much ସମସ୍ତଙ୍କୁ। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ, ଭଲ ଲାଗିଲେ ଲାଇକ୍, ସେୟାର,
ସବସ୍କ୍ରାଇବ୍, କମେଣ୍ଟ କରିବେ।
କମେଣ୍ଟ କରିବେ। ଆଉ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା, ବହୁତ ସାରା ୱିସେସ୍। ଟାଟା, good night.